ଜାତୀୟ ସ୍ତରର ହୋସଲା 2018ରେ ରାଜ୍ୟର ଶିଶୁ ସେବା ଅନୁଷ୍ଠାନର 37 ଜଣ ପିଲାଙ୍କ ଉଲ୍ଲେଖନୀୟ ସଫଳତା। 18ଟି ରାଜ୍ୟର ପ୍ରତିଯୋଗୀଙ୍କ ମଧ୍ୟରେ ରାଜ୍ୟ ପ୍ରତିଯୋଗୀଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 18 ବର୍ଷରୁ କମ୍ ବୟସର ଏହି ପିଲାମାନେ ଫୁଟବଲ, ଚେସ୍, ଆଥଲେଟିକ୍ସ, ଚିତ୍ରାଙ୍କନ, ତର୍କ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। 14ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଓ 2ଟି ବ୍ରୋଞ୍ଜ ପଦକ ହାସଲ କରି ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକ ବିଜେତାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
I congratulate all of you for having done so well in these competitions. I understand yours was the best team in the country, and the amount of medals you have earned is truly praiseworthy.
ଆମକୁ ଗୌରବ ଆଣିକି ଦେଲେ, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଗତ ବର୍ଷ 50,000 ଟଙ୍କା ପ୍ରଥମ ପୁରସ୍କାର ଯିଏ ପାଇଲା ଗୋଲ୍ଡ ମେଡ଼ାଲ ସେ 50,000 ଟଙ୍କା, ଯିଏ ସିଲଭର ମେଡ଼ାଲ ପାଇଲେ ବା ସେକେଣ୍ଡ ହେଲେ ସିଏ 30,000 ଟଙ୍କା, ଯିଏ ବ୍ରୋଞ୍ଜ ବା ତୃତୀୟ ପୁରସ୍କାର ପାଇଲେ ତାଙ୍କୁ 20,000 ଟଙ୍କା ପ୍ରତ୍ୟେକଙ୍କୁ ଦେବା ପାଇଁ ଏବଂ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବା ପାଇଁ ଏଥି ଆମ ତରଫ ଘୋଷଣା କରାଗଲା।
ନଭେମ୍ବର ମାସ 26ରୁ 29 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଜାତୀୟ ସ୍ତରୀୟ ହୋସଲା ଅନୁଷ୍ଠିତ ହୋଇଥିଲା। ଏହା ଏକ ଆନ୍ତଃ ଶିଶୁ ସେବା ଅନୁଷ୍ଠାନ ପ୍ରତିଯୋଗିତା ଉତ୍ସବ। ଏହି ପ୍ରତିଯୋଗିତାରେ ଭାଗ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଖୁସି।
ଆମେ ଓଡ଼ିଶା ଟିମ୍, ଓଡ଼ିଶା ଗୋଟେ ଟିମ୍ ହେଇକି ଯାଇଥିଲୁ ଆଣ୍ଡ ଆମେ 14ଟା ଗୋଲ୍ଡ ମେଡ଼ାଲ୍ସ, 5ଟା ସିଲଭର ମେଡ଼ାଲ୍ସ ଆଉ 3ଟା ବ୍ରୋଞ୍ଜ ମେଡ଼ାଲ୍ସ ନେଇକି ଆସିଥିଲୁ। ଆଣ୍ଡ ଆମେ 21ଟା ଅଲ୍ ଟୋଟାଲ୍ ମେଡ଼ାଲ୍ସ ପାଇଥିଲୁ, ତ ସେଇଥିପାଇଁ ଆମକୁ ଚାମ୍ପିଅନସିପ୍ ଟ୍ରଫି ମିଳିଥିଲା। ଆଣ୍ଡ ଆମେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଦେଖା ହେଲୁ ଆଣ୍ଡ ଆମକୁ ବହୁତ ଭଲ ଲାଗିଲା।
ରାଜ୍ୟର ଶିଶୁ ସେବା ଅନୁଷ୍ଠାନର ଏହି 37 ଜଣ ପିଲାଙ୍କୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଚାଲିଥିବା ହକି ବିଶ୍ୱକପ୍ ଦେଖିବା ପାଇଁ ଆମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।